ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଚଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଗ୍ରୀଷ୍ମ ଛୁଟି। ଅସହ୍ୟ ତାତି ପାଇଁ ରାଜ୍ୟର ପାଞ୍ଚ ଜିଲ୍ଲାରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଝାରସୁଗୁଡ଼ା, ପାଞ୍ଚ ଜିଲ୍ଲାରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟ 21 ନୁହେଁ 22ରେ ଖୋଲିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟସୂତ୍ରରୁ ଜଣାପଡ଼ିଛି। ଉକ୍ତ ଜିଲ୍ଲାଗୁଡ଼ିକର 22ରୁ 24 ତାରିଖ ପର୍ଯ୍ୟନ୍ତ 6ଟା 30ରୁ 10ଟା ମଧ୍ୟରେ ହେବ ପାଠପଢ଼ା। 10ଟା ମଧ୍ୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। 26 ତାରିଖଠାରୁ ନିୟମିତ ସମୟ ଅନୁସାରେ ଚାଲିବ ବିଦ୍ୟାଳୟ ବୋଲି ଜଣାପଡ଼ିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ 23 ତାରିଖରେ ଖୋଲିବ ସ୍କୁଲ। ସକାଳ ସ୍କୁଲ ହେବ। ସକାଳ 6:30ରୁ 9:30 ଯାଏଁ ଚାଲିବ ସ୍କୁଲ। 26 ତାରିଖ ଠାରୁ ନିୟମିତ ସମୟ ଅନୁସାରେ ସ୍କୁଲ ଚାଲିବ ବୋଲି କୁହାଯାଇଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ 23 ତାରିଖରେ ଖୋଲିବ ସ୍କୁଲ। ସକାଳ 6ଟା 30ରୁ 10ଟା ମଧ୍ୟରେ ହେବ ପାଠପଢ଼ା। ପରେ 26 ତାରିଖ ଠାରୁ ନିୟମିତ ସମୟ ଅନୁସାରେ ଚାଲିବ ବିଦ୍ୟାଳୟ। ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ହିଟ୍ ୱେଭ୍ରୁ ଦୃଷ୍ଟି ରଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗତ 19 ତାରିଖରେ ସମସ୍ତ ସ୍କୁଲ ଖୋଲିବାର ଥିଲା। ମାତ୍ର ପ୍ରବଳ ଖରା ହେଉଥିବାରୁ 21 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଏଥିମଧ୍ୟରୁ କେତେକ ସ୍କୁଲର ଖୋଲିବା ନିୟମ ପରିବର୍ତ୍ତନ କରିଛନ୍ତି।